କଳିଙ୍ଗା_ଘାଟିରେ ଦୁର୍ଘଟଣା ହୋଇଛି। ଘାଟିରୁ ଖସିଲା ଟ୍ରକ୍। ଗଞ୍ଜାମ ଦୁର୍ଗାପ୍ରସାଦ ନିକଟରେ ଏକ ଲୁହାଛଡ଼ ବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ କଲଭର୍ଟ ଭିତରକୁ ଖସି ପଡ଼ିଥିଲା। ଦୁର୍ଘଟଣାରେ ଟ୍ରକ୍ ଭିତରେ ଥିବା ଚାପି ହୋଇ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। ତେବେ ଗାଡ଼ି ଭିତରେ ହେଲ୍ପର ବି ତାଙ୍କର ମୃତ୍ୟୁ ଘଟିଥିବା ଅନୁମାନ କରାଯାଉଛି। ପୋଲିସ ଏବଂ ଉଦ୍ଧାରକାରୀ ଦଳ ଦୁର୍ଘଟଣାସ୍ଥଳରେ ପହଞ୍ଚି ରେସ୍କ୍ୟୁ ଅପରେସନ ଜାରି ରଖିଛନ୍ତି। କଳିଙ୍ଗା_ଘାଟିରେ ପୁଣି ଥର ଏ ଅଘଟଣର ଚିତ୍ର ସାମ୍ନାକୁ ଆସୁଛି। କଳିଙ୍ଗା_ଘାଟିରେ ଦୁର୍ଘଟଣା ହୋଇଛି। ଘାଟିରୁ ଟ୍ରକ୍ ଖସି ପଡ଼ିଛି। ଗଞ୍ଜାମ ଦୁର୍ଗାପ୍ରସାଦ ନିକଟରେ ଏକ ଲୁହାଛଡ଼ ବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ କଲଭର୍ଟ ଭିତରକୁ ଖସି ପଡ଼ିଥିଲା। ଦୁର୍ଘଟଣାରେ ଟ୍ରକ୍ ଭିତରେ ଚାପି ହୋଇ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। ଗାଡ଼ି ଭିତରେ ହେଲ୍ପର ବି ମୃତ୍ୟୁ ତାଙ୍କର ଘଟିଥିବା ଯାହା ଅନୁମାନ କରାଯାଉଛି, ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ ଜଣାପଡ଼ୁନାହିଁ। ପୋଲିସ ଏବଂ ଉଦ୍ଧାରକାରୀ ଦଳ ଦୁର୍ଘଟଣାସ୍ଥଳରେ ପହଞ୍ଚି ରେସ୍କ୍ୟୁ ଅପରେସନ ଜାରି ରଖିଛନ୍ତି। କଳିଙ୍ଗା_ଘାଟିରେ ଦୁର୍ଘଟଣା ହୋଇଛି। ଘାଟିରୁ ଖସିଲା ଟ୍ରକ। ଗଞ୍ଜାମ ଦୁର୍ଗାପ୍ରସାଦ ନିକଟରେ ଏକ ଲୁହାଛଡ଼ ବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ କଲଭର୍ଟ ଭିତରକୁ ଖସି ପଡ଼ିଥିଲା। ଦୁର୍ଘଟଣାରେ ଟ୍ରକ୍ ଭିତରେ ଥିବା ଚାପି ହୋଇ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। ତେବେ ଗାଡ଼ି ଭିତରେ ହେଲ୍ପର ବି ତାଙ୍କର ମୃତ୍ୟୁ ଘଟିଥିବା ଅନୁମାନ କରାଯାଉଛି। ପୋଲିସ ଏବଂ ଉଦ୍ଧାରକାରୀ ଦଳ ଦୁର୍ଘଟଣାସ୍ଥଳରେ ପହଞ୍ଚି ରେସ୍କ୍ୟୁ ଅପରେସନ ଜାରି ରଖିଛନ୍ତି। କଳିଙ୍ଗା_ଘାଟିରେ ପୁଣି ଥର ଏ ଅଘଟଣର ଚିତ୍ର ସାମ୍ନାକୁ ଆସୁଛି। କଳିଙ୍ଗା_ଘାଟିରେ ଦୁର୍ଘଟଣା ହୋଇଛି। ଘାଟିରୁ ଟ୍ରକ୍ ଖସି ପଡ଼ିଛି। ଗଞ୍ଜାମ ଦୁର୍ଗାପ୍ରସାଦ ନିକଟରେ ଏକ ଲୁହାଛଡ଼ ବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ କଲଭର୍ଟ ଭିତରକୁ ଖସି ପଡ଼ିଥିଲା। ଦୁର୍ଘଟଣାରେ ଟ୍ରକ୍ ଭିତରେ ଚାପି ହୋଇ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। ଗାଡ଼ି ଭିତରେ ହେଲ୍ପର ବି ମୃତ୍ୟୁ ତାଙ୍କର ଘଟିଥିବା ଯାହା ଅନୁମାନ କରାଯାଉଛି, ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ ଜଣାପଡ଼ୁନାହିଁ। ପୋଲିସ ଏବଂ ଉଦ୍ଧାରକାରୀ ଦଳ ଦୁର୍ଘଟଣାସ୍ଥଳରେ ପହଞ୍ଚି ରେସ୍କ୍ୟୁ ଅପରେସନ ଜାରି ରଖିଛନ୍ତି।